ତୁର୍କୀ ଭୂମିକମ୍ପରେ ଜଣେ ଭାରତୀୟ ମୃତ। ମୃତକ ହେଉଛନ୍ତି ଉତ୍ତରାଖଣ୍ଡର ବିଜୟ କୁମାର। ଏକ ବିଜନେସ୍ ଟ୍ରିପ୍ରେ ତୁର୍କୀ ଯାଇ ସେଠାରେ ଏକ ହୋଟେଲରେ ରହିଥିଲେ। ଭୂମିକମ୍ପ ପରଠାରୁ ସେ ନିଖୋଜ ଥିବା କୁହାଯାଇଥିଲା। ହୋଟେଲ ଭଗ୍ନାବଶେଷ ତଳୁ ତାଙ୍କ ମୃତଦେହ ଠାବ ହୋଇଥିବା ନେଇ ତୁର୍କୀସ୍ଥିତ ଭାରତୀୟ ଦୂତାବାସ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଭୂମିକମ୍ପରେ ଅଧିକ ପ୍ରଭାବିତ ମାଲାତିଆ ଅଞ୍ଚଳର ଗୋଟିଏ ହୋଟେଲରେ ରହିଥିଲେ ବିଜୟ କୁମାର। ତାଙ୍କ ମୃତଦେହକୁ ଭାରତ ଫେରାଇ ଆଣିବାକୁ ସମସ୍ତ ବନ୍ଦୋବସ୍ତ କରାଯାଉଥିବା ଦୂତାବାସ ପକ୍ଷରୁ କୁହାଯାଇଛି। ତୁର୍କୀରେ ପ୍ରାୟ 3000 ଭାରତୀୟ ବସବାସ କରୁଥିବା ବେଳେ କେବଳ ଇସ୍ତାନବୁଲରେ 1800 ଭାରତୀୟ ଥିବା ଦୂତାବାସ ପକ୍ଷରୁ କୁହାଯାଇଛି। ଅଙ୍କରାରେ 250 ଜଣ ଥିବା ବେଳେ ଦେଶର ଅନ୍ୟ ଭାଗରେ ଅନ୍ୟ ପ୍ରବାସୀ ଭାରତୀୟମାନେ ଅଛନ୍ତି। ଗତ ସୋମବାର ତୁର୍କୀ ଏବଂ ସିରିଆରେ 7.8 ତୀବ୍ରତାର ଭୂକମ୍ପ ଅନୁଭୂତ ହୋଇଥିଲା। ଏପର୍ଯ୍ୟନ୍ତ 25,000ରୁ ଅଧିକଙ୍କ ଜୀବନ ଯାଇଥିବା ବେଳେ ଲକ୍ଷାଧିକ ଲୋକ ବିପନ୍ନ ହୋଇଛନ୍ତି।